ଆଜିର ଭିଡ଼ିଓରେ ଆମେ ଅସ୍ତ୍ର ଦିଆ ବ୍ଲାଉଜର ପରଫେକ୍ଟ ସାଇଡ଼୍ ଫିଟିଂ କେମିତି କରିବା ତାହା ଦେଖିବା। ଏହି ବ୍ଲାଉଜର କଟିଂ ଭିଡ଼ିଓ ମୁଁ ଅଲରେଡ଼ି ଆମ ଚ୍ୟାନେଲରେ ଅପଲୋଡ଼ କରିଛି, ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଛି, ଦେଖିନିଅନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ପ୍ରଥମେ ବ୍ୟାକ୍ ପାର୍ଟରେ ଟକ୍ ଷ୍ଟିଚିଂ କରିବା। ଏଠି ମୁଁ ବ୍ଲାଉଜର ଅସ୍ତ୍ରକୁ ଫ୍ୟାବ୍ରିକ୍ ଗ୍ଲୁ ସାହାଯ୍ୟରେ ଜଏଣ୍ଟ କରିଦେଇଛି। ଫ୍ୟାବ୍ରିକ୍ ଗ୍ଲୁରେ ବ୍ଲାଉଜକୁ ଅସ୍ତ୍ରରେ ଜଏଣ୍ଟ କରିବା ଭିଡ଼ିଓର ଲିଙ୍କ୍ ମଧ୍ୟ ଡେସ୍କ୍ରିପସନ୍ରେ ଦେଇଦେଇଛି, ଦେଖିନେବେ। ଏଠି ମୁଁ ବ୍ୟାକ୍ ପାର୍ଟର ଦୁଇଟି ଯାକ ଟକ୍ ସିଲେଇ କରିନେଇଛି। ଏବେ ବ୍ୟାକ୍ ଓ ଫ୍ରଣ୍ଟ ପାର୍ଟର ସୋଲ୍ଡର ଜଏନ୍ କରିବା। ବ୍ୟାକ୍ ପାର୍ଟର ରାଇଟ୍ ସାଇଡ଼୍ ଓ ଫ୍ରଣ୍ଟ ପାର୍ଟର ରାଇଟ୍ ସାଇଡ଼୍କୁ ମ୍ୟାଚ୍ କରିକି ରଖନ୍ତୁ। ଉପରେ ରଙ୍ଗ ସାଇଡ଼୍ ଅଛି, ଏଠି ହିଁ ଆମର ଷ୍ଟିଚ୍ ପଡ଼ିବ। ଏବେ ହାଫ୍ ଇଞ୍ଚ ମାର୍ଜିନରେ ଦୁଇଟି ଯାକ ସୋଲ୍ଡରକୁ ଜଏଣ୍ଟ କରନ୍ତୁ। ଆପଣ ଚାହିଁଲେ ଏମିତି ଚକ୍ରେ ହାଫ୍ ଇଞ୍ଚ ମାର୍କ କରିକି ଗାର ଦିଅନ୍ତୁ, ତାପରେ ସିଲେଇ କରନ୍ତୁ। ଦୁଇ ପଟେ ସୋଲ୍ଡର ଜଏନିଂ କଲା ପରେ ଏବେ ବ୍ଲାଉଜକୁ ଓଲଟେଇକି ସିଧା ପଟ ଉପରକୁ ରଖିବା। ତାପରେ ଦେଖିବା ଦୁଇଟି ପାର୍ଟ ସମାନ ଅଛି ନା ନାହିଁ। ସେଥିପାଇଁ ପ୍ରଥମେ ବ୍ୟାକ୍ ପାର୍ଟର ମିଡ଼ିଲ୍ ପଏଣ୍ଟକୁ ମାର୍କ କରନ୍ତୁ। ତାପରେ ସେଇ ଗାରକୁ ଲଗେଇକି ଦେଖନ୍ତୁ ହୁକ ଓ କାଜପଟି ସାଇଡ଼କୁ। ଦେଖନ୍ତୁ, କାଜପଟିରେ ଆମର ପଟି ବାହାରକୁ ଏକ୍ସଟ୍ରା କପଡ଼ା ଲାଗିଥାଏ, ତେଣୁ ସେଇ ପଟିକୁ ଗାର ବାହାରେ ରଖନ୍ତୁ, ଯେମିତିକି ପଟିର ଷ୍ଟିଚିଂ ଲାଇନ୍ ଗାରକୁ ଲାଗୁଥିବ ସେଭଳି ରଖନ୍ତୁ। ତାପରେ ସାଇଜ୍ କରିକି ଦେଖନ୍ତୁ କିଛି ଏକ୍ସଟ୍ରା କପଡ଼ା ଅଛି କି। ଏଠି ମୋର ଫ୍ରଣ୍ଟ ପାର୍ଟରେ ଯାହା ବି ଏକ୍ସଟ୍ରା କପଡ଼ା ଅଛି ତାକୁ ମାର୍କ କରିଦେଉଛି। ତାପରେ ହୁକ ପଟି ସାଇଡ଼୍ରେ ଏବେ ମୁଁ ଯେମିତିକି ହୁକ ପଟିର ପଟି ଭିତରେ ଅଛି, ତେଣୁ ତାକୁ ବ୍ୟାକ୍ ପାର୍ଟର ଗାରକୁ ଲଗେଇକି ରଖିଲି ଓ ଯାହା ବି ଏକ୍ସଟ୍ରା କପଡ଼ା ସାଇଡ଼୍ରେ ଅଛି ତାକୁ ବି ମାର୍କିଂ କରିନେଉଛି ଓ କଟିଂ କରିନେବି। ଏବେ ବ୍ୟାକ୍ ପାର୍ଟରେ ଅଣ୍ଟା ପଟି ଲଗେଇବି, ତେଣୁ ଏଠି ମୁଁ 2 ଇଞ୍ଚର ସିଧା ଷ୍ଟ୍ରିପ୍କୁ ନେଇକି ତାକୁ ଡବଲ୍ ଫୋଲ୍ଡ କରିକି ଅଣ୍ଟାରେ ହାଫ୍ ଇଞ୍ଚ ମାର୍ଜିନରେ ଲଗାଉଛି। ପ୍ଲିଟ୍ ଦେଇଥିବା ଜାଗାରେ ପଟିରେ ମଧ୍ୟ ଛୋଟ ପ୍ଲିଟ୍ ଦେବେ। ଏଭଳି ପ୍ଲିଟ୍ ଦେବା ଦ୍ୱାରା ଅଣ୍ଟା ପାଖରେ ଟାଣି ହେଲା ଭଳି ଲାଗିବନି। ତାପରେ ପଟିକୁ ଭିତରକୁ ଫୋଲ୍ଡ କରିକି ଉପରେ ଗୋଟେ ଷ୍ଟିଚ୍ ମାରିନେବା, ପରେ ଏହାକୁ ହେମିଂ କରିଦେବା। ଏଠି ମୁଁ ସ୍ଲିଭ୍ସକୁ ଆଟାଚ୍ କରିକି ଦେଖାଉନି। ସ୍ଲିଭ୍ସ କେମିତି ଲଗେଇବି ତାର ଭିଡ଼ିଓ ମଧ୍ୟ ମୁଁ ସେୟାର କରିଛି, ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଦେଖିନେବେ। ଏବେ ଫିଟିଂ ସିଲେଇ ମାରିବା ପାଇଁ ବ୍ଲାଉଜକୁ ଓଲଟାଇ ଦେବା, ରଙ୍ଗ ସାଇଡ଼୍ ଫ୍ରଣ୍ଟରେ ରଖିବା। ପ୍ରଥମେ ମୁଁ ହୁକ ପଟି ଆଡ଼େ ମାର୍କିଂ କରୁଛି। ଏଠି ହୁକ ପଟିକୁ ଲଗେଇକି ମାପ ମାର୍କିଂ କରିବେ। ଚେଷ୍ଟ 1/4 ପାର୍ଟ ଏଠି ମାର୍କ କରିବା। 38 ଇଞ୍ଚ ଛାତିର 1/4 ପାର୍ଟ 9.5 ଇଞ୍ଚରେ ମୁଁ ମାର୍କ କଲି। ଅଣ୍ଟାରେ ଅଣ୍ଟାର 1/4 ପାର୍ଟ ମାର୍କ କରନ୍ତୁ। ଏଠି 34 ଇଞ୍ଚ ଅଣ୍ଟାର 1/4 ପାର୍ଟ 8.5 ଇଞ୍ଚରେ ମୁଁ ମାର୍କ କଲି। ତାପରେ ଦୁଇଟି ପଏଣ୍ଟକୁ ଲଗେଇକି ଗାର ଦେଇଦେବେ। ଏବେ ହାତ ମୋହରି ଯାହା ବି ଅଛି ତାର ଅଧା ମାର୍କ କରିଦେବା ସ୍ଲିଭ୍ସର ତଳେ। ସ୍ଲିଭ୍ସକୁ ସାଇଜ୍ରେ ଧରିକି ଏଠି ମୁଁ 11 ଇଞ୍ଚର ଅଧା 5.5 ଇଞ୍ଚରେ ମାର୍କ କଲି। ତାପରେ ଆଗରୁ ଦେଇଥିବା ଫିଟିଂ ଲାଇନ୍ ସହିତ ଗାର ଦେଇକି ଯୋଡ଼ିଲି। ଏବେ ମୁଁ ମାର୍କିଂ ଉପରେ ଷ୍ଟିଚ୍ କରିନେବି।
ଏଠି ଆପଣ ଧ୍ୟାନ ଦେବେ ସ୍ଲିଭ୍ସର ଜଏଣ୍ଟ ଦୁଇଟି କେମିତି ମ୍ୟାଚ୍ କରୁଥିବ।
ସାଇଡ଼୍ରେ ଗୋଟେ ପାଦ ଦୂରରେ ଆଉ ଦୁଇଟି ସିଲେଇ କରିନେଉଛି। ବର୍ତ୍ତମାନ କାଜପଟି ସାଇଡ଼୍ରେ ଚେଷ୍ଟ ୱେଷ୍ଟ ଫିଟିଂ ମାର୍କ ଲଗେଇବା। କିନ୍ତୁ ଏବେ କାଜପଟିକୁ ଛାଡ଼ିକି ଫିଟିଂ ମାର୍କ କରିବି, କାରଣ ଏଠି କାଜପଟିରେ ଲାଗିଥିବା ପଟି ଆମର ବାହାରକୁ ଅଛି। ୟାକୁ ମିଶେଇକି ମାର୍କ କଲେ ଏହି ପଟେ ବେଶୀ କପଡ଼ା ରହିବ, ଯାହାକି ଫିଟିଂ ପୁରା ବେକାର ରହିଯିବ।
ତାପରେ ଏଠି ମଧ୍ୟ ଆଗ ଭଳି ଫିଟିଂ ସିଲେଇ ଓ ଏକ୍ସଟ୍ରା ସିଲେଇ କରିନେବେ। ସୋ ଫ୍ରେଣ୍ଡସ୍, ଏଠି ଆମର ବ୍ଲାଉଜର ଫିଟିଂ ସରିଲା। ଆଶା କରିବି ଭିଡ଼ିଓଟି ନିଶ୍ଚିତ ଭାବେ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବା ନୂଆ ଭିଡ଼ିଓରେ। ଧନ୍ୟବାଦ।